ଆର୍ଥିକ ସଙ୍କଟ ଦେଇ ଗତି କରୁଛି ୟେସ୍ ବ୍ୟାଙ୍କ। ଆରବିଆଇ ହସ୍ତକ୍ଷେପ କରିବା ପରେ ସାରା ଦେଶର ଗ୍ରାହକ ଛାନିଆ। ୟାରି ଭିତରେ ଶ୍ରୀମନ୍ଦିରର 545 କୋଟି ଟଙ୍କାର କର୍ପସ୍ ଫଣ୍ଡକୁ ନେଇ ସାଧାରଣରେ ସନ୍ଦେହ ଉପୁଜିଛି। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ଜମା ଟଙ୍କା ସୁରକ୍ଷିତ ରହିଛି। ତେବେ ଫିକ୍ସ ଡିପୋଜିଟ୍ର ସମୟ ସରିବା ପରେ ଟଙ୍କା ଅନ୍ୟ ବ୍ୟାଙ୍କକୁ ସ୍ଥାନାନ୍ତର କରାଯିବ।
30 days which we have given is the outer limit, and you will see very swift action from the Reserve Bank of India to put in place a scheme to revive the Yes Bank.
ଆର୍ଥିକ ସଙ୍କଟରେ ୟେସ୍ ବ୍ୟାଙ୍କ। ମାସକୁ ଉଠାଣ ସୀମା ମାତ୍ର 50,000। ବ୍ୟାଙ୍କ ଦେବାଳିଆ, ଚିନ୍ତାରେ ଦେଉଳ। ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ 545 କୋଟି ଟଙ୍କା। ତେଣୁ କାଳିଆ ସାଆନ୍ତଙ୍କ ଟଙ୍କାକୁ ନେଇ କୋଳାହଳ ସୃଷ୍ଟି ହୋଇଛି। ଭକ୍ତଙ୍କ ଆଶଙ୍କା, ଯଦି ବ୍ୟାଙ୍କ ବୁଡ଼ିଗଲା ଟଙ୍କା ବି ବୁଡ଼ିଯିବ। ୟା ଭିତରେ ଆରବିଆଇ କେବଳ ମାସିକ ଉଠାଣ ଉପରେ କଟକଣା ଜାରି କରିଛନ୍ତି। ଜମାକାରୀ ମାସକୁ 50,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ ବୋଲି ଗାଇଡଲାଇନ୍ ଜାରି ହୋଇଛି। ଏଭଳି ସ୍ଥିତିରେ ଆଇନ ମନ୍ତ୍ରୀ ରଖିଛନ୍ତି ସ୍ପଷ୍ଟୀକରଣ। କହିଛନ୍ତି, ଆସନ୍ତା 16 ଓ 29 ତାରିଖରେ ଫିକ୍ସ ଡିପୋଜିଟ୍ ସମୟ ସରୁଛି, ତାପରେ ଏହାକୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ସ୍ଥାନାନ୍ତର କରାଯିବ। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏ ବିଷୟରେ ଅବଗତ ଅଛି ବୋଲି କହିଛନ୍ତି ପ୍ରତାପ ଜେନା।
ଜଗନ୍ନାଥଙ୍କ ପଇସା, ଏଇ ପଇସା କିପରି ଭାବରେ ସୁରକ୍ଷିତ ଜଗନ୍ନାଥଙ୍କ ପାଣ୍ଠିକି ଆସିବ, ବିନିଯୋଗ ଠିକ୍ ଭାବରେ ହେବ, କେମିତି ଠିକ୍ ଭାବରେ ଫେରସ୍ତ ଆସିବ, ଏଥିପ୍ରତି ରାଜ୍ୟ ସରକାର ପଦକ୍ଷେପ ହସ୍ତକ୍ଷେପ ନିହାତି ଦରକାର।
ୟେସ୍ ବ୍ୟାଙ୍କରେ ଯେଉଁ ପଇସା ଥିଲା, ସେଟା ଗୋଟେ ଫିକ୍ସଡ ଡିପୋଜିଟ୍ ପଇସା ଥିଲା, ଫିକ୍ସଡ ଡିପୋଜିଟ୍। ତେଣୁ ସେ ଫିକ୍ସଡ ଡିପୋଜିଟ୍ ଆମାଉଣ୍ଟ, ଫିକ୍ସଡ ଡିପୋଜିଟ୍କୁ ଆମେ ବର୍ତ୍ତମାନ ୟେସ୍ ବ୍ୟାଙ୍କରୁ ନେଇକି କୌଣସି ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖିବା ପାଇଁ ସ୍ଥିର କରିସାରିଛୁ। ମ୍ୟାନେଜିଂ କମିଟିରେ ମଧ୍ୟ ଏକଥା ନିଷ୍ପତ୍ତି ହୋଇସାରିଛି। ଟଙ୍କା କୌଣସି ପରିସ୍ଥିତିରେ ବୁଡ଼ିବାର ଚାନ୍ସ ନାହିଁ।
ଅନ୍ୟପକ୍ଷରେ ଜମା ଟଙ୍କାର ସୁରକ୍ଷାକୁ ନେଇ ସେବାୟତ ସନ୍ଦିହାନ। ଟଙ୍କା ଫେରାଇ ନ ଆଣିଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଶ୍ରୀମନ୍ଦିରର ସମସ୍ତ ଟଙ୍କା ସୁରକ୍ଷିତ ଅଛି, ଏ ସଂକ୍ରାନ୍ତରେ କେହି ଉଦ୍ବେଗ ପ୍ରକାଶ ନ କରିବାକୁ ୟେସ୍ ବ୍ୟାଙ୍କ ମ୍ୟାନେଜର ସ୍ପଷ୍ଟୀକରଣ ଦେଇଛନ୍ତି।
ଯଦି ଓଡ଼ିଶା ସରକାରଙ୍କ ନିବେଦନ, କାହିଁକି ଏପରି ଘଟଣା ଘଟିଲା ଏବଂ କିଏ ସେଥିପାଇଁ ଦାୟୀ? ଯଦି ଆଜି ଶ୍ରୀମନ୍ଦିରର ବର୍ତ୍ତମାନ ଯେଉଁ ଟଙ୍କା 625 କୋଟି ଟଙ୍କା ନଷ୍ଟ ହୁଏ ବା 10 କୋଟି ବୁଡ଼ିଯାଏ, ତାହେଲେ ସେଥିରେ ଶ୍ରୀମନ୍ଦିରର ପରିଚାଳନା କେମିତି କରାଯିବ? ଶ୍ରୀମନ୍ଦିରର ସେବାୟତ କେମିତି ବଞ୍ଚିବେ? କି ପ୍ରକାର ବଞ୍ଚିବେ?
ମନି ସେଫ୍, କିଛି ପ୍ରୋବ୍ଲେମ୍ ନାହିଁ। ଆରବିଆଇ କିଛି ଷ୍ଟେପ୍ ନେଇଛି ଡ୍ୟୁ ଟୁ ସମ୍ ସର୍କମଷ୍ଟାନ୍ସେସ୍। ଆମେ ଜାଣିଥିବେ ଯେ ଲାଇକ୍ ୟେସ୍ ବ୍ୟାଙ୍କର ପାଷ୍ଟ ଡେଜ୍ ଯେମିତି ରହିଛି, ତ କିଛି ଡିସିସନ୍ ନିଆଯାଇଛି, ବହୁତ ଶୀଘ୍ର ସର୍ଟ ଆଉଟ୍ ହେଇଯିବ।
ୟେସ୍ ବ୍ୟାଙ୍କର ଆର୍ଥିକ ସଙ୍କଟ ନେଇ ଆରବିଆଇ ଗାଇଡଲାଇନ୍ ଜାରି କରିଛି। ଏହା ମାତ୍ର ମାସକ ପାଇଁ ଲାଗୁ ହେବ। ତେଣୁ ମନ୍ଦିରର ଫିକ୍ସ ଡିପୋଜିଟ୍କୁ ଏହା ପ୍ରଭାବିତ କରିବ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। ଭୁବନେଶ୍ୱରରୁ ସଞ୍ଜୟଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।